କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ 90ତମ ରାଜ୍ୟସ୍ତରୀୟ ହିନ୍ଦୀ ସାହିତ୍ୟ ଉତ୍ସବ 2026 ବାରଙ୍ଗ ଫୁଲପୋଖରୀ ସରକାରୀ UGHS ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବହୁଭାଷୀ କବିତା ପାଠ, ଭକ୍ତି ସଙ୍ଗୀତ ଗାନ, ହିନ୍ଦୀ ସାହିତ୍ୟର ଇତିହାସ ଶୀର୍ଷକ ଆଲୋଚନା, ହିନ୍ଦୀ ଭାଷାରେ ନାମ ଏବଂ ବାକ୍ୟ ଲିଖନ, ବେଦ ପାଠ ଏବଂ ଗୀତା ପାଠ ଆୟୋଜନ କରାଯାଇଥିଲା। କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଯୋଗାଚାର୍ଯ୍ୟ ଅନାମ ମୁନି ମହାରାଜ, ପୂର୍ବତନ ବିଧାନସଭା ସଚିବ ଏବଂ ସାହିତ୍ୟିକ ଦାଶରଥୀ ଶତପଥୀ, ମୁଖ୍ୟ ବକ୍ତା ଭାବେ କବି ନାରାୟଣ ମୁଦୁଲି, ପ୍ରିୟମ୍ବଦା ଦାସ, ପ୍ରସନ୍ନ କୁମାର ସ୍ୱାଇଁ, ସ୍ତମ୍ଭକାର ଲଳିତେନ୍ଦୁ ପଲାଉରୀ, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ରଶ୍ମି ରାୟ, ହେମନ୍ତ କୁମାର ଜେନା, ଶିକ୍ଷାବିତ୍ ନିବେଦିତା ସାହୁ, ସୂର୍ଯ୍ୟକାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ହିନ୍ଦୀ ସାହିତ୍ୟ ପ୍ରେରଣା ପୁରସ୍କାର ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା।
उत्सव हम पालन कर रहे हैं। ये एक विशेष अवसर है जबकि महामान्य अतिथि यहाँ अपना उपदेश प्रदान करते हैं। जो विद्यार्थी हैं, वो भी उनका जितना हिंदी में उनका जो प्रस्तुत किए हैं कविता, वो भी पढ़ते हैं। आज के दिन हम अत्यंत आनंदित है। हमारा राष्ट्रभाषा को उड़ीसा मिट्टी में पहले बार हम प्रचार प्रसार कर रहे हैं। ये विशेष अवसर है जबकि जातीय अंतर्जातीय सम्मान भी हमारा जितना उड़ीसा उड़िया भाषा का कवि, साहित्यिक, लेखक है, उनको भी प्राप्त हो सकता है।